ତ ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ବ୍ଲଗ୍ରେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ ଆଉ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ମୋ ପାଗିଳି ବଇଛି ଆଜି ଟିକେ। ପାଗିଳି କହିବା କଥା କି ତମେ ଟିକେ ଚକୁଳି ପିଠା କରିକି ଖାଅ। ତ ଆଜି ମୁଁ ଖାଉଛି। ଆଜେ ହସିଲା। ତ ଚିକେନଟା ବି ମୁଁ ନେଇକି ଆଇଛି, ଦେଖିପାରୁଥିବେ। ଉପରେ ଠାକୁର ପୁରେଇ ଦେଲି। ହଁ, ତଳେ ହେଇ ଚିକେନଟା ମୁଁ ନେଇକି ଆଇଛି। ତ ଭାବୁଛି କି ବିରିୟାନୀ କରିବି କି ଚିକେନ କରିବି, ତାଇ କ'ଣ କରିବା? ହଁ, ଦେଇ କହିବା କଥା ଚିକେନ ତରକାରୀ କର। ଦେଖିପାରୁଥିବେ, ମୁଁ କଡ଼ା ଫଡ଼ା ବସେଇଛି। ଇରେ, ପୋଡ଼ିଗଲାଣି ବେ ତେଲ ଏପଟରେ। 9 ଦିନ ଥରେ ଏଇ ଦେଖିପାରୁଥିବେ। ଆକ୍ଚୁଆଲି ପାଗିଲି ରାଗିଛି ମୋ ଉପରେ, ନହେଲେ ମୁଁ କରିବା କଥା ନୁହଁ। ଦେଖିପାରୁଥିବେ, କହିଲା କରିପାରିବିନି, ଖାଇପାରିବିନି, ସେଇଭଳିଆ ସେଇ ତୋ ଦେହର ଛାଇ ନା କ'ଣ ବି। ତୁ ଆଣ ଟିକେ ଢାଳେ। କହିଲା ପିଠା ଆମେ କରିପାରିବୁନି ନା କ'ଣ ଦେଇ? ଆମେ କୋଉଠିକା ପିଲା କହିଦିଅ।
ମୁଁ ତ ଜରିର।
ଆମେ ବମ୍ବେ, ଦିଲ୍ଲୀ, ଗୁଜୁରାଟ, ସୁରାଟ, ତାମିଲନାଡୁ, ସିଏମ୍ ଓ ଯୋଉ କ'ଣ ତା ନା କ'ଣ ବେ, ବିଜୟ ଥାଲାପତି ତା ସାଙ୍ଗ ଆମେ। ପିଠା କୋଉ ଭଳିଆ ହେଇଛି ଦେଖାଯାଉନି।
ଚକୁଳି ପିଠାଟା ହେଇଛି ଭଲ।
ହୁଁ, କହିଲା ଆମେ କରିପାରିବୁନି, ଖାଇପାରିବୁନି, ସେ ନ କଲେ। ନ ଖାଇଲୁ ଅଲଣା ଟିକେ ଦେଇ ହେଇଛି। ନନ୍ଦିନୀ ପାଇଁ ଆଣ ଫାଣକୁ ବାଟିଥିବ, ମୁଁ ଜାଣିଛି। ଏ ତ ବଟା ହେଇନି, ଗ୍ରାଇଣ୍ଡର କରୁଛ ନା? ଆପଣ ଦେଖିପାରୁଥିବେ, ଏ ପିଠାଟା ମୁଁ କରିଛି, ମୋ ଦେଇ କରିନି। କିନ୍ତୁ ଇଏ ବ୍ୟକ୍ତି କହିବା କଥା ପିଠାଟା ଖରାପ ହେଇଛି। ଆଉ କେଉଁ ଭଳିଆ ତାକୁ କରିକି ଦେମି ମୁଁ ଚକୁଳି ପିଠା? କିନ୍ତୁ ପିଠା ପୁରା ଠିକ୍ ଅଛି। ଟିକେ ଜଷ୍ଟ ଲୁଣ ପଡ଼ିଥାନ୍ତା। ଲୁଣ ବି ଠିକ୍ ଅଛି, ଭାଗ ମାପ ନୁହଁ, ଠିକ୍ ଅଛି। ହଁ, ଖା ବାବା ଖା।
ଦେଇ ତାକୁ ପିଠା ଖୁଆଉଛନ୍ତି।
ହଁ, ଖାଉ। ହୁଁ, ଅରୁଆ ଚାଉଳ ବିରି ମିଶା ଅଦା ଟିକେ ଦେଇ ନଡ଼ିଆ ମିଶାଇ ଦେଇଥିଲେ ହେଇଥାନ୍ତା ନୁହଁ? ନଡ଼ିଆ ଅଛି, କରିଦେଉନୁ। ହୁଁ, ନଡ଼ିଆ କରରେ। ନଡ଼ିଆ ହେଇଥିଲା, କ'ଣ ହେଇଥିଲା ଆମର? ଭଜା ମଣ୍ଡା ପିଠା ହେଇଥିଲା ନୁହଁ? ବର୍ତ୍ତମାନ ଦେଇ ଏବେ ପିଆଜ ଆଳୁ କ'ଣ ଏତିକି ପକେଇବୁ, ଏକାଥରେ ସିଟି ମାରିଦେବୁ। ଚିକେନ୍ ପାଇଁ ବର୍ତ୍ତମାନ ରେଡ଼ି କରୁଛି ମସଲା।
କଣ?
ସେ କୋଉଦିନ ନ୍ୟୁଜ୍ ଟିକେ ଦେଖିନି। ହୀରାକୁଦର ଖୋଲିଲା, ଆଦର ଖୋଲିଲା, ତାଦର ଖୋଲିଲା, କହୁନୁ। ତ ଦେଇ ଏବେ କଟାକଟି କରିବା ଆରମ୍ଭ କରିଦେଲାଣି। ଆଉ ମାଇଣ୍ଡ ଟିକେ ଅପସେଟ୍ ଅଛି, କାହିଁକିନା ଆମ ଭିତରେ ଟିକେ ଆଜି ବି ଇଏ ହେଇଯାଏ, WWE ହେଇଯାଇଛି। ପିଠା ବୋଧେ ମୁଁ 6 ପଟ ଖାଇସାରିଲିଣି। କାହିଁକି ମୁଁ ଯାଇଥିଲି ଏ ସିଫ୍ଟ ଡ୍ୟୁଟି ଯାଇଥିଲି, ଏ ସିଫ୍ଟ ଯାଇକି ମୁଁ ପଳେଇ ଯାଇଥିଲି। ଆଇଥିଲି 2ଟା ବେଳେ, ପୁଣି ଖାଇ ପିଇ ଦେଇକି ମୋତେ ଛୋଟ ଚିଲର କାମ ଥିଲା, ତ ମୁଁ ଯାଇଥିଲି। ସେ କାମଟା ଟିକେ ଫେଲୁଅର୍ ହେଇଗଲା। ଫେଲୁଅର୍ ମାନେ କେମିତି, କାମଟା ଟିକେ ହେଲାନି, ମିଶନଟା ସକ୍ସେସଫୁଲ୍ ହେଲାନି, ତ ଅଧା ହେଇଗଲା, ପେଣ୍ଡିଂରେ ରହିଲା କିଛି। ତ ଏବେ ଆଇଲି, ଏବେ 5 ମିନିଟ୍ ହେବ ଆସିନି, ତ ଭିଡ଼ିଓ କରୁଛି।
ସାଇ।
ଗାଧେଇ ନେଇବି।
ସାଇ।
ଖାଇ ପିଇ ସାରି ଯାଇ ଗାଧେଇ ଚିକେନ୍ ଫିକେନ୍ ଦେଇ କରୁଛି।
ସାଇ। ମୋବାଇଲ ରଖ।
ଦେଇ ଯଦି କରିବ କରିବ, ନହେଲେ ନାହିଁ ମୁଁ ଚିକେନ୍ କରିବି। ଆଉ କ'ଣ ଦେଇ?
ମୁଁ କରିଦେବି।
ହୁଁ।
ଆକ୍ଚୁଆଲି ମୁଁ କଲେ ଟିକେ ଲେଟ୍ ହୁଏ, ଆଉ ଦେଇ କଲେ ଟିକେ ଭେରି ଫାଷ୍ଟ ହୁଏ ନା କ'ଣ ଦେଇ? ଦେଇ କରେ ମାନେ ଏକାଥରେ ସିଟି ମାରିଦବ। ମୋତେ ଟିକେ ସିଟି ଫିଟି ମାରିବା ପାଇଁ ଭଲ ଲାଗେ ନା। ପୁଅ କୋଉ ଅନଉଛି ଦେଖ, କାଳିଆ ବୋଦା।
ହୁଁ, ମୋ ପୁଅ ଠାରୁ ଭାରି ଗୋରା।
ର, ତା ବୋଉ ତ ଏତେ ଗୋରା, ତା ପୁଅ ଏତେ କ'ଣ କଳା?
କା ବୋଉ?
ଖାଇବା।
ତାକୁ ନଜର ଲାଗିବନି।
ହଁ।
ତତେ ଆଣିକି
ଯେ ମୁଁ ଟିକେ ହେଲ୍ପ କରିବି କି?
ନା, ମତେ ହେଲ୍ପ କରିବୁ।
ସାଇ ଅଛି ନା କ'ଣ?
ମୋ ପୁଅ ଅଛି, ମୋ ପୁଅ।
ତ ଫ୍ରେଣ୍ଡସ୍, ତ ମୁଁ ଟିକେ ଗାଧୁଆ ପାଧୁଆ କରିବି। ମୁଁ ବି ଟିକେ ଏପଟେ ବିଜି ଅଛି, କାହିଁକିନା ମୁଁ ତ କହୁଥିଲି ନା, ତ ଯାଇଥିଲି ସେଠିକି, ତ କାମକୁ ଆଇଲା ପରେ ଡ୍ୟୁଟିରୁ ତ ଦେଇ କଲା ଚିକେନ ନା କ'ଣ ଦେଇ? ଦେଇ ତ କଲେ ମୋତେ ଭଲ ଲାଗେ, କିନ୍ତୁ ମୁଁ ଯେଉଁଟା କରେ ସମସ୍ତଙ୍କୁ ଭଲ ଲାଗେ। ଦେଇ, ସତ କଥା କହିବୁ? ହଁ, ଦେଖିପାରୁଥିବେ, ଦେଇ ଚିକେନ୍ ଫିକେନ୍ କଲାଣି। ଚିକେନ୍ ସହିତ ବିରି ପିଠା, ଯେଉଁ ବିରି ପିଠା କ'ଣ ଦେଇ, ଚକୁଳି ପିଠା। ଦେଖିପାରୁଥିବେ, ପ୍ରେସର କୁକରରେ ସିଟି ମାରିଦେବ ଗୋଟିଏ ଏକାଥର ନା କ'ଣ ଦେଇ? କାମ ଖତମ। ଅଧଘଣ୍ଟା ଭିତରେ, 15 ମିନିଟ୍ ଭିତରେ ତରକାରୀ ଡି ଏଣ୍ଡ ହେଇଯିବ ନା କ'ଣ? ଆଉ ସିଏ ମୋ ପାଗିଳି ଏପଟେ ପୁରା ବଜାର ଗରମ କରିଛି। ତମେ ଏତେ କାହିଁ ଖୁସି ଅଛ ବାବା? ପାଗିଳି, ତମେ ଖୁସି ଅଛ ବୋଲି ସେ ଖୁସି ଅଛି। ତା ଗୁଅକୁ ଟିକେ ଖାଇଦଉନୁ ହଗିଲା ବେଳେ। ତ ଆକ୍ଚୁଆଲି ପୁଅ ଟିକେ ଆଜି ବହୁତ ଖୁସି ଜଣା ପଡ଼ୁଛି, କାହିଁକିନା ତା ମାଇଁ ଖୁସି ଅଛି ନା, ସେଥିପାଇଁ ଇଏ ଖୁସି। ସେ ଏବେ ରାଗିଥିଲା, ଏବେ ତା ମୁହଁକୁ ଦେଖ କୋଉ ଭଳିଆ ହେଉଛି ଦେଖ। ମୋ ସାଙ୍ଗେ ତ ସେ କଥା ହବନି, ମୁଁ ବି ହଉନି। ହଁ, ସେ ଚୁଟି ଘୋଷାରି ତ। ତ ଫ୍ରେଣ୍ଡ, ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି କିମ୍ବା ନୂଆ ଦେଖୁଛନ୍ତି, ତ ଦୟାକରି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଭିଡ଼ିଓ ବନେଇବା ପାଇଁ ମୋତେ ବି ଡ୍ୟୁଟିରୁ ଯାଇକି ଆସିବାକୁ ସବୁ ମୋତେ ଫ୍ରି ଅଛି, କିଛି ଅସୁବିଧା ନାହିଁ ମୋତେ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଭିଡ଼ିଓଟାକୁ, ନିହାତି ଭାବରେ ଗୋଟେ ନୂଆ ସବସ୍କ୍ରାଇବ୍ କରୁଛନ୍ତି। ଆଉ ଯେଉଁମାନେ କଣ୍ଟିନ୍ୟୁ ଅଛନ୍ତି ତ ଠିକ୍ ଅଛି ଭାଇ, ନା କ'ଣ ପାଗିଲି କହୁନୁ? ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି ଏବେ ଗାଧେଇମି। ରାତି ବି ହେଇଗଲାଣି, ଗାଧେଇବା ପାଇଁ ବି ଗୋଟେ ଇଏ ନାହିଁ। ହଁ, ଥାଉ, ନ ଗାଧେଇଲେ ବି ଚଳିବ ନା କ'ଣ? ବର୍ଷା ହେଉଥିଲା ତ ବର୍ଷା 2 ଘଣ୍ଟା ଭଳିଆ ହେବ, ବର୍ଷା ନାହିଁ ଆଜି ନା କ'ଣ ଦେଇ? ଯେ ଚପଲ ଗୋଟଉଛୁ ଯାଇ ମନ୍ଦିର ଆଗରେ ଗୋଟଉନୁ, ବନ ଲାଭ ହେବ କି 2 ଟଙ୍କା 5 ଟଙ୍କା ଦେବ? ଆଁ, ତ ମୁଁ କହୁଥିଲି ବା ନୂଆ ଦୋକାନ କଥା ଗୋଟିଏ। ତ କାଲିର ଯେଉଁ ଭିଡ଼ିଓଟା, ସେ ଭିଡ଼ିଓରେ ମୁଁ କହିଥିଲି ନୂଆ ଦୋକାନ। ଏଇ ଦେଖିପାରୁଥିବେ ରୁମ୍, ଏଇଠି ବୁଲେ, ଏଇଠି ସାଇ ଖେଳେ। ତ ସବୁ ଭିଡ଼ିଓ ଦେଖିଥିବ ସାଇ ସାଙ୍ଗ। ଏଇ ରୁମ୍ ବାହାରକୁ ଯାଇକି ପୁରା ଫୁଲ୍ ଦେଖାଉଛି। ସାଇ ଏଇଠି ବୁଲେ, ସାଇ ଏଇଠି ସାଇକେଲ ଚଲାଇ, ଦେଖିପାରୁଥିବେ। କୁରକୁରେ ଖାଇବ? କେତେ ଟଙ୍କା ଅଛି ତୋ ପାଖରେ ଦିଏନି। କୁରକୁରେ ଖାଇବ ସେ? କେତେ ଟଙ୍କା ଅଛି ଦିଏନି।
ମୁଁ କ'ଣ ତମକୁ ଦେମି? ତମକୁ ଦେମି?
ମତେ ତ ଦବୁନି। କେତେ ଟଙ୍କା ଅଛି ଦିଏନି।
ସେ ଖାଇବନି। ସେ ଖାଇବ ଯଦି ମୁଁ ତାକୁ ନଦେବି ଦେଖିବ।
ହଁ, ସେ ଖାଇବ ପଇସା, ସେ କହିବ ତାକି ମୁଁ ଖାଇବି ବୋଲି। ଦେ ତାକୁ ଦେଖା, ତା ମୁହଁ ଦେଖା ମୋ ଆଡ଼କୁ।
ତା ମୁହଁ ଦେଖିବା ଦରକାର।
ଆଉ ପୁଣି ଦେଇପାରିବୁ ନା ସେ କଥା କହ।
ମୁଁ ନା ଦେବିନି, ତମର କଣ ହେଲା? ତମେ ଦେଇପାରିବ?
ହଁ।
ହଁ।
ସେ କହୁ ଖାଲି ମୁଁ ଖାଇମି।
ଆଉ ସେ କହିଲେ ମୁଁ ଦେମି, ସେ କହିବନି।
ହଁ।
କହିବନି, ସେ ଖାଇବ।
ରହ, ତୁ ଚୁପ ରହ, ସେ କଣ କହୁଛି?
ଖାଇବା ଦରକାର ସେ।
ହଁ, ସେ ଖାଇବ। କୁରକୁରି ଖାଇବୁ? ଖାଇବୁ, ଖାଇବୁ, ଖାଇବୁ?
ଥରେ କହିଲା ନା ବାସ୍, କହିବ ନାହିଁ, କହିବ ନାହିଁ ସେ।
ସିଏ କ'ଣ କରୁଛି? ସେ ତ କଞ୍ଚା ମଞ୍ଚା, ସିଏ ଶିଖିନି।
ନ ଶିଖୁ।
ମୁଁ ତ କହିଦେଇଛି ଦେଇ, ତୁ ସେ ଯୋଉ କଥାଟା ଆମେ ନା କଣ ଦେଇ, ସେ କଥାଟା ନ କହିବାଟା ଭଲ। ଯାହାର ଇଚ୍ଛା ହବ ଖାଇବ, ନହେଲେ ନାଇଁ, ଟେନସନ୍ କିଛି ନାହିଁ, ଉପାସ ଶୋଇବ ନା କଣ ଦେଇ? ଏଠି ଖାଇବା ମନା ନୁହଁ, ଯେ ନ ଖାଇବ ଉପାସ ଶୋଇବ ନା କଣ ପାଗିଲି? ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ମାନେ ମୋ ଘରେ ମଶା ଅଧିକା ହେଇଯାଇଛି, ତ ଇଏ ଲୋକଟା ମଶା ମରାମରି ଡିପାର୍ଟମେଣ୍ଟରେ ଅଛନ୍ତି, ଦେଖିପାରୁଥିବେ। ଟିକେ ଆଡ଼ୁ ଫେସ୍ ଦେଖେଇଲ। ମଶା ମରା ଡିପାର୍ଟମେଣ୍ଟ ଲୋକ ଏଇ ଫୁଟଉଛନ୍ତି କୋଉଟା ଦେଖୁଛ। ମୋ ନମ୍ବରଟା ମୁଁ ଏଇ ଯେଉଁ ଭିଡ଼ିଓ ଉପରେ, ସ୍କ୍ରିନ୍ ଉପରେ ଦେଇଦେବି, ସେୟାର କରିଦେବି। ଏଇ ନମ୍ବରରେ ଯୋଗାଯୋଗ କରିବ। ଏ ରହିଲେ ମଶା ଫସା ମାରିବ ଆପଣଙ୍କ। ଯେବେ ଏଇଠୁ ପଇସା ପତ୍ର ଏଇଠୁ ଡିଲ୍ ହେଇଯିବ। ଏଇଠୁ ଗୋଟେ ତୁମର ଗୋଟେ ଭିଡ଼ିଓ ବାଇଟ୍ ଯାଇକି ପହଞ୍ଚିବ। କେତେ ତାରିଖରେ କେଉଁ ଦିନ ପହଞ୍ଚିବେ। ହୁଁ। ଏଇ ସଇଲା ବେଦେ ନା ସରିନି?
ଆଉ 5 ମିନିଟ୍ ହେଲେ ତରକାରୀ ରେଡି।
ତାକୁ ଇଏ ପକେଇ ଦଉନି, ତାକୁ ଢାଙ୍କଣ ଦେଇକି ସିଟି ମାରିଦେ, ଏକାଥର ଯିବ। ପାଣି କେତେ ଥର ଧରିବୁ? 40 ଥର ପାଣି ତୁ ଦେଇ ସାରିଲୁଣି ତାକୁ। ତାକୁ ତୁ ଖରାପ କରିଦୁ ତା ଟେଷ୍ଟକୁ। ପାଣି ତାକୁ ଥରେ ତ ଦେଲୁ, ଏକାଥର ଫୁଟିଲା, ଏକାଥର ଆଉ ଥରେ ପାଣି ଦେବୁ, ଏକାଥର ବନ୍ଦ, ଖେଳ ଖତମ, କାମ ତମାମ। ମୋ ପାଗିଳି କତିରୁ ମୁଁ ଶିଖିଛି କାମ ତମାମ। ଏ ପାଗିଳି ଯେବେ ହାତ ରନ୍ଧାରେ କରିବ ନା, ସେବେ ଭଲ ଲାଗିବ ଆମକୁ ଖାଇବା ପାଇଁ।
ତମ ଗାଁରେ ଭଲ ଲାଗିବ।
ବାବା, ତୁ ନ ବୁଲେଇଲେ ବି ଫୁଟୁଛନ୍ତି ମଶା ଆହୁରି। ହାତରେ ତ ଯାଦୁ ଅଛି। ବାବାରେ, ମାନେ ଛୁରୀ ଥାଉ ଥାଉ ପନିକି ଧରିକି ବୁଲୁନୁ, ରାତିରେ ହାଣିବୁ। ତୁ ମଣିଷ ନା ଜାନୁଆର? ହଁ, ସଇଲାଣି ବାବା, ଆସ ଖାଇବା। ତମେ ଖାଇବନି ବାବା? ଆରେ ଏପଟକୁ ଟିକେ ମୁହଁ କର। ତ ଚିକେନ ହେଇଗଲା ବର୍ତ୍ତମାନ, ଦେଇ କରିଦେଇଛି ନା କ'ଣ ବାବା? କରିଦେଇ ତମକୁ କୋଉ ଭଳିଆ ଲାଗୁଛି? ତୋ ବୋଉ କରିଛି, ଭଲ ଲାଗୁଛି? ମାଇଁ କରିଥିଲେ
ଖରାପ।
ବାସ୍। ଯେଉଁମାନେ ଭିଡ଼ିଓ ଦେଖୁଛ, ମୋ ବୋଉ ପାଇଁ ହେଲା ଗୋଟେ କମେଣ୍ଟ କରିଦେବ କି ମୋ ବୋଉ ଭଲ କି ମୋ ମାଇଁ ଭଲ, କହିଦେ ଗୋଟେ। କହ କହ। ତ ଆକ୍ଚୁଆଲି ଦେଇ ଚିକେନ୍ ବର୍ତ୍ତମାନ କରିସାରିଛି ନା କ'ଣ ବାବା? ମୁଁ ଖାଇମି ନା ଗୋଟେ ଖାଇ ଟେଷ୍ଟ କରୁଛି। ତ ବୋଉ ମାଇଁ ହେବି ଶୁଣୁ। ଚିକେନ୍ ଆକ୍ଚୁଆଲି ଭଲ ହେଇଛି, ମୋ ଦେଇ କରିଛି। ପାଗିଳି କଲେ ଭଲ ହୁଏ, ତେଣୁ ଦେଇ କଲେ ଟିକେ ଅଧିକା ଭଲ ହୁଏ, କାହିଁକିନା ଦେଇର ଟିକେ ଫଟାଫଟ ଚିକେନ୍ କରିଦେବ, ଇଏ ଟିକେ ଲେଟ୍ କରିବ। ଲେଟ୍ କରିବା ମାନେ ପୋଡ଼ିଦିଏ ଇଏ। ତ ସେଇଥିପାଇଁ ଚିକେନଟା ଭଲ ହେଇଛି।
ସେଦିନ ବିରିୟାନୀ କରିଥିଲୁ।
ହଁ, ତୋ ବାପା ଆଉ ଇଏ କରିଥିଲେ କି କହନି ମାଇଁ।
ଦିଅ ମାମା।
ଓ ଆଉ ବା ଅଛି କଡ଼ାରେ, କେତେ ଖାଇବା? ମୁଁ ଖାଏ ଖଣ୍ଡେ।
ମୁଁ ଚିଣ୍ଡେ, ତମେ ଖାଇବ ହେଲା।
ହୁଁ, ଛିଣ୍ଡା। ଆଉ ସୁତୁ ଦେଇ କ'ଣ ଟୋଟାଲ ଦେଇ ଦେଇଗଲା। ତ ମୁଁ ଭାବିଥିଲି ଆଉ ମୋ ଦେଇ ଭାବିଥିଲା କି ଆଜି ଆମେ ବିରିୟାନୀ କରିବୁ। ସେଥିରେ ଖରାପ ହେଇଥିଲା ନା, ତ ଭାବିଥିଲୁ କି ଆଜି ଆମେ ବିରିୟାନୀ କରିବୁ, ତ ଲେଟ୍ ହବ, ଟାଇମିଂ ବି ନାହିଁ। ତ ଦେଇଗଲା ଫଟାଫଟ କଥା, ଆଉ କେବେ ବିରିୟାନୀ କରିବା ନା କ'ଣ ଦେଇ? ତ ସେ ଚିକେନ୍ କରିଦେଲା, ଚିକେନ୍ ସହିତ ବିରି ପିଠା ନା କ'ଣ? ଆଉ ପିଠା ଆନୁ ଖାଇବା, ଆମେ ଆଗେ ଖାଇଦେବା। ଆକ୍ଚୁଆଲି ସତରେ ଚିକେନଟା ଭଲ ହେଇଛି। ମତେ କ'ଣ ଏମିତି ହଉଛୁ? ଚିକେନଟା ତମେ ଦେଇ କେମିତି ଶିଖିଲ?
ଘରୁ ଶିଖିଥିଲି, ଆଉ କୋଉଠି ଶିଖିବି?
କିଏ ଶିଖେଇଥିଲା? କିଏ, ବୋଉ, ବାପା?
ବାପା।
ବୋଉ?
ମୋ ବୋଉ ଚିକେନ ଖାଏ ନା, ଶିଖିବ କେମିତି?
ଆଉ ଇଏ?
ସିଏ ବି ଶିଖିଛି।
ତା କିଏ ଶିଖେଇଛି?
ସିଏ ବାପା ପାଖରୁ ଶିଖିଛି।
ତୁ କଣ ହା ହା ହଉଛୁ?
ସିଏ ବି ବାପା ପାଖରୁ ଶିଖିଛି, ମୁଁ ବି ବାପା ପାଖରୁ ଶିଖିଛି। ତୁ?
ମୁଁ ବି ବାପା କତୁ ଶିଖିଛି।
ହଁ, ସେଇଆ। ଆମ ବାପା।
ଫାଦର, ଇଂଲିଶ କ ଫାଦର।
ମେରା ଫାଦର।
ମାନେ ଡାଡ।
ମାଇ ଡାଡ।
ଆଉ ଆର କ'ଣ ହବ ହିସାବରେ?
ଡକ୍ଟର।
ମାନେ ଇଏ ଡକ୍ଟର ଇନୋ। ତୁ କୋଉଠି ଇଂଲିଶ ଶିଖିଥିଲୁ?
ବାପା କୋଉ ସ୍କୁଲରେ ପାଠ ପଢିଥିଲେ?
CHC।
ଏ